ବଢ଼ିଆ ବାଗରେ ଆଜି ମୁଁ ଯୋଡ଼ିଏ କନସେପ୍ଟକୁ ଆପଣମାନଙ୍କୁ ଫ୍ରଣ୍ଟକୁ ଆଣିଛି, ଯେଉଁଟା ପୁରା କମ୍ପାରିଜନ୍ ମୋଡ଼ରେ ପଢ଼େଇବି। ସେଇଟା କ'ଣ ନା ସାର୍ ଫ୍ୟୁଚର ପ୍ରୋଗ୍ରେସିଭ, ତାପରେ କ'ଣ ନା sir future perfect. That means ଆପଣ ଫ୍ୟୁଚର ପରଫେକ୍ଟ ଆଉ ଫ୍ୟୁଚର ପ୍ରୋଗ୍ରେସିଭ ଦୁଇଟାକୁ ଆମେ ଗୋଟେ କମ୍ପାରିଜନ୍ ମୋଡ଼ରେ ଆମେ ପଢ଼ିବା। ଧ୍ୟାନ ରଖି ଦେଖନ୍ତୁ ଫାଷ୍ଟ କନସେପ୍ଟଟା କ'ଣ ଅଛି। ଦୁଇଟା ଜିନିଷ ଯଦି ବୁଝିଗଲେ ଆପଣଙ୍କ ପ୍ରଫେସନାଲ କ୍ୟାରିୟର କିମ୍ବା ଡେ ଟୁ ଡେ ଲାଇଫରେ ଯେଉଁ ଇଂରାଜୀ କଥା କହିବା ଗୋଟେ ଡ୍ରିମ୍ ଅଛି, ସେଇଟା ଆପଣଙ୍କର ବହୁତ ମାନେ ଇଫେକ୍ଟିଭ ରହିବ। ଷ୍ଟାର୍ଟ କରିବା। ହଁ, ତା ପୂର୍ବରୁ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ଟିକେ ପଠେଇ ଦିଅନ୍ତୁ, ଆଉ କେମିତି ଲାଗୁଛି ଭିଡ଼ିଓ ଗୁଡ଼ିକ ଆଗରୁ କମେଣ୍ଟ ଦେଇଦିଅନ୍ତୁ, ପଢ଼ିବେ ତ ଆଉ। ଆଚ୍ଛା, ତାକୁ ଆମେ କମ୍ପାରିଜନରେ WH ଫର୍ମାଟଟା କରିବା। ରେଡ଼ି? ଆଚ୍ଛା, ମୁଁ ଯଦି କହିଲି କିଏ ମାର୍କେଟ ଯାଉଥିବ, ତା ଇଂଲିଶ କ'ଣ ହବ?
Who will be going to the market?
ଆଚ୍ଛା, ଫର୍ମାଟ କ'ଣ? ଯାଉଥିବ। ଯାଉଥିବ ମାନେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଯଦି ଟାଇମ୍ ଗ୍ରାଫଟା କରିଲି, ଆପଣ ପ୍ରେଜେଣ୍ଟରେ ଠିଆ ହେଇଛନ୍ତି ଏ ଜାଗାରେ, ଆପଣ କହୁଛନ୍ତି ଆସନ୍ତାକାଲି କିଏ ଯାଉଥିବ, that means ଆମ ଯିବା କାମଟା ଚାଲିଥିବ। ତ ପ୍ରେଜେଣ୍ଟରେ ଠିଆ ହେଇକି ଆପଣ ଯଦି ପ୍ରୋଜେକ୍ଟ କରୁଛନ୍ତି ଫ୍ୟୁଚରରେ କିଛି କାମ ଚାଲିଥିବ, କିଛି କାମ କ'ଣ ଥିବ ନା ପ୍ରୋଗ୍ରେସିଭ ଥିବ, କିଛି କାମ କ'ଣ ନା କଣ୍ଟିନ୍ୟୁଅସ୍ ଥିବ ଫ୍ୟୁଚରରେ, ତାମାନେ କ'ଣ ହେଲା ନା ସାର୍ ସେଇଟା ଫ୍ୟୁଚର କଣ୍ଟିନ୍ୟୁଅସ୍ କିମ୍ବା ଆମେ ଫ୍ୟୁଚର ପ୍ରୋଗ୍ରେସିଭ ବୋଲି କହିଥାଉ। ଫର୍ମାଟ୍ କ'ଣ ନା ସବଜେକ୍ଟ ହେବ ସାର୍ will ହେବ, ତାପରେ ବି ବସିବ, ତାପରେ ଭର୍ବରେ ING ଯୋଡ଼ି ହେଇଯିବ। ତେଣୁକରି ଆପଣ ଯେତେବେଳେ କହୁଛନ୍ତି କିଏ ମାର୍କେଟ ଯାଉଥିବ, କିଏ ହେଲା ହୁ, ଫର୍ମାଟରେ ପକେଇ ଦିଅନ୍ତୁ will be,
Will be going to the market.
Will be going to the market. କିଏ ମାର୍କେଟ ଯାଉଥିବ, ରାଇଟ୍? ମାନେ କାମଟା ଚାଲିଥିବ, କିଏ ମାର୍କେଟ ଯାଉଥିବ, will be going to the market. Who ହେଲା ଆପଣଙ୍କର WH form, will be going to the. ମୁଁ ଯଦି କହିଲି ମୁଁ ମାର୍କେଟ ଯାଉଥିବି,
I will be going to the market.
ମୁଁ ମାର୍କେଟ ଯାଉଥିବି ନା I will be going to the market. That means ମୋର କାମଟା ଚାଲିଥିବ କେତେବେଳେ ନା certain point of time in the future, କାମଟା ହଉଥିବ, ରାଇଟ୍?
Future.
ବୁଝିପାରିଲେ? ପ୍ରେଜେଣ୍ଟ ଠିଆ ଆପଣ କହୁଛନ୍ତି କାମଟା ଚାଲିଥିବ, ରାଇଟ୍? ଆଚ୍ଛା, ଧ୍ୟାନ ଦିଅନ୍ତୁ ଆଉ ଗୋଟେ ଜିନିଷ, କିଏ ମାର୍କେଟ ଯାଉଥିବ ନା ମୁଁ ମାର୍କେଟ ଯାଉଥିବି। ଆଚ୍ଛା, ମୁଁ କହିଲି କେତେବେଳେ ତୁମେ ମାର୍କେଟ ଯାଉଥିବ?
When will be you going to the market?
ଘାଣ୍ଟି ଦେଲେ ଆପଣ ସାଙ୍ଗେ ସାଙ୍ଗେ।
Will you be going to the market?
ଦେଖନ୍ତୁ, ଯେକୌଣସି WH କିମ୍ବା HW form ସବୁବେଳେ ମନେ ରଖିଥିବେ, ହୁକୁ ଛାଡ଼ିକିନା ତାପରେ କ'ଣ ଆସିବ ନା ହେଲ୍ପିଂ ଭର୍ବ ଆସିବ, ତାପରେ ଆସିବ ସବଜେକ୍ଟ, ତାପରେ Main verb.
Helping verb. Main verb.
ଏମିତି ଧ୍ୟାନ ଦିଅନ୍ତୁ, ଏଠି କ'ଣ ହବ ଫର୍ମାଟଟା ଆମର କ'ଣ ଥିଲା? କେତେବେଳେ, ହେଲ୍ପିଂ ଭର୍ବ କିଏ ନା will,
Will.
Subject କିଏ? You, ଆ ପରେ ବି ଆସିବ, ବି ତାପରେ main verb.
You.
When will you be going to the market? When will you be going to the market?
Going to the Market.
କେତେବେଳେ ଆପଣ ମାର୍କେଟ ଯାଉଥିବେ? ମୁଁ ଯଦି କହୁଛି ମୁଁ 10ଟା ବେଳେ ଯାଉଥିବି,
I will be going to the market around 10 in the morning.
I will be going around 10.
10.
ଆପଣ ଏମ୍ ଲେଖିଦିଅନ୍ତୁ, କହିଲା ବେଳକୁ ଇନ୍ ଦ ମର୍ଣ୍ଣିଂ ଲେଖିବେ। କାହା ସହିତ ଆପଣ ମାର୍କେଟ ଯାଉଥିବେ?
With whom will you be going to the market?
With whom ହେଲା କାହା ସହିତ, will you be ଯାଉଥିବେ going to the market. କାହା ସହିତ ଆପଣ ମାର୍କେଟ ଯାଉଥିବେ ନା with whom will you be going to the market. ଜାଣିପାରିଲେ? ଯାଉଥିବେ, କାମଟା ଚାଲିଥିବ ନା ମୁଁ ମୋ ବାପାଙ୍କ ସାଙ୍ଗେ ଯାଉଥିବି।
I will be going with my father.
Format ଦେଖନ୍ତୁ, ୱିଥ୍ ହୁମ୍ ଅଛି, WH format, helping verb ହେଲା will, subject ହେଲା you, ତାପରେ ବି ଲାଗିଲା, ତାପରେ ମେନ୍ ଭର୍ବ ଗୋଇଂ ଅଛି। ଜାଣିପାରିଲେ? I will be going
With my father.
With my father. ଜାଣିପାରିଲେ? ଆଚ୍ଛା, କେମିତି ଆପଣ ମାର୍କେଟ ଯାଉଥିବେ?
How will you be going to the market?
ହାଉ, ତାପରେ helping verb subject will, subject କିଏ?
You.
ତୁମେ, be
Be.
Going to the market. How will you be going to the market? କେମିତି ତୁମେ ମାର୍କେଟ ଯାଉଥିବ? ମୁଁ ଯଦି କହୁଛି ମୁଁ ବାଇକରେ ଯାଉଥିବି,
I will be going by bike.
I will be going by bike. ଜାଣିପାରିଲେ? କନସେପ୍ଟଟା ବୁଝିହେଲା? ମୁଁ ଯାଉଥିବି ବାଇକରେ। ଆଚ୍ଛା, ମୁଁ ଯଦି ତାପରେ ପଚାରିଲି କାହିଁକି ତୁମେ ମାର୍କେଟ ଯାଉଥିବ, କାହିଁକି?
Why will you be going to the market?
ହଁ, ଫର୍ମାଟ ପକେଇଦେଲେ why, WH, will you be going to the market? କାହିଁକି ଆପଣ ଯାଉଥିବେ? Why will you be going to the market? ନା ମୁଁ ପେନ୍ କିଣିବାକୁ ମାର୍କେଟ ଯାଉଥିବି।
I will be going to buy a pen.
I will be going, ମୁଁ ଯାଉଥିବି to buy a pen, right? ଆଚ୍ଛା, ଜାଣିପାରିଲେ? କନସେପ୍ଟଟା ବୁଝିହେଲା? ବୁଝିପାରିଲେ? I will be going, ମୁଁ ଯାଉଥିବି। କୋଉ ମାର୍କେଟକୁ ଆପଣ ଯାଉଥିବେ? କୋଉ ମାର୍କେଟ? ମୁଁ କ'ଣ କଲି? କୁଆଡ଼େ ଯାଉଥିବେ? ମୁଁ ନା ମାର୍କେଟ ଯାଉଥିବି। କୋଉ ମାର୍କେଟକୁ ଆପଣ ଯାଉଥିବେ?
Which market will you be going?
ହଁ, କୋଉ ମାର୍କେଟ ହେଲା which market be going. ନା ମୁଁ ୟୁନିଟ୍ 1 ମାର୍କେଟ ଯାଉଥିବି।
I will be going to Unit 1 market.
I will be going to UNIT Unit 1 market. ବୁଝିପାରିଲେ? କନସେପ୍ଟଟା ଜାଣିହେଲା? ଯାଉଥିବି। ଆଚ୍ଛା, ସେମିତି ମୁଁ ଯଦି ପଚାରିଲି କିଏ ସ୍କୁଲ ଯାଉଥିବ?
Who will କିଏ ସ୍କୁଲ ଯାଉଥିବ? Who will going to the school?
ଏଇଠି ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ ଭୁଲ କହିଦେଉଛନ୍ତି। ସବୁବେଳେ ବି ବା ଅଛି।
ହଁ, who will be going to the school?
ସବୁବେଳେ କଥା କହିଲା ବେଳେ ଧ୍ୟାନ, କାରଣ ଇଏ ସବୁ ଇଜି ଚାପ୍ଟର, ବହୁତ ଇଜି, ଡିଫିକଲ୍ଟ କିଛି ନୁହଁ। କହି ଜାଣିଲେ ଇଜି, ନ କହିପାରିଲେ ଡିଫିକଲ୍ଟ। କିନ୍ତୁ ଆପଣ ଇଜି ଯଦି ଭାବିଦେଲେ ଇନିସିଆଲ ଷ୍ଟେଜରେ ହଇରାଣ ହେବେ, କାରଣ ପିଲା ଆପଣ ଶିଖୁଛନ୍ତି। କିଏ କ୍ରିକେଟ ଖେଳୁଥିବ?
Who will be playing cricket?
କିଏ ମୁଭି ଦେଖୁଥିବ?
Who will be watching movie?
ତ ହୁ, ହ୍ୱାଟ୍, ହ୍ୱେନ୍, ହ୍ୱେୟାର ଆପଣ ଗୋଟେ ଧ୍ୟାନ ଆସିଗଲା ନା, ଫର୍ମାଟ୍ ପକେଇବେ, ସେଇ ଅନୁସାରେ କୋଶ୍ଚିନ୍ କରିଚାଲିବେ। ଜାଣିପାରିଲେ? କିଛି ଡାଉଟ୍ ଆଉ ନାହିଁ ଆ ଦେହରେ?
No.
ଜାଣିପାରିଲେ? ହୁରେ ତ ହୁରେ ଯାହା ଆଉ ତାପରେ ତ ଗଲା will you B format ପକେଇବେ ଆଉ ଫର୍ମାଟ୍କୁ ଧରିବେ, ଗପି ଚାଲିଲେ। ଏବେ ମୁଁ ଆଉ ଗୋଟେ ଜିନିଷ କହୁଛି। ଏବେ ଭାବନ୍ତୁ କିଛି କାମ ହେଇସାରିଥିବ, ମୁଁ ପ୍ରେଜେଣ୍ଟରେ ଠିଆ ହେଇଛି, ମୁଁ ଭାବୁଛି ଦିନ 1 ସୁଦ୍ଧା ମୁଁ ଖାଇସାରିଥିବି। ମୁଁ ସନ୍ଧ୍ୟା ଏଇଲା ଅଫିସରେ ଅଛି, ସନ୍ଧ୍ୟା 6ଟା ସୁଦ୍ଧା ମୁଁ ଘରେ ପହଞ୍ଚି ସାରିଥିବି। ବୁଝିପାରୁଛନ୍ତି? Sitting in the present moment ଆପଣ ଯଦି ଏକ୍ସପେକ୍ଟ କରୁଛନ୍ତି, ପ୍ରୋଜେକ୍ଟ କରୁଛନ୍ତି କି କିଛି କାମ ସରିଯାଇଥିବ at certain point of time in future, ତାମାନେ କ'ଣ ହେବ? ମୁଁ ଯଦି କହୁଛି କିଏ ଘରେ ପହଞ୍ଚି ସାରିଥିବ, କ'ଣ ହେବ?
Who will have reached at home?
ଦେଖ, ମୁଁ କ'ଣ କହିଲି? ପହଞ୍ଚି ସାରିଥିବ। ମୁଁ ପ୍ରେଜେଣ୍ଟରେ ଠିଆ ହେଇଛି, ମୁଁ ପ୍ରୋଜେକ୍ଟ କରୁଛି ଫ୍ୟୁଚରରେ କିଛି କାମ ସରିଯାଇଥିବ। Sitting in the present, if are projecting କି କିଛି କାମ ସରିଯାଇଥିବ ଏବଂ ତାର ପ୍ରେଜେଣ୍ଟରେ କିଛି ଇଫେକ୍ଟ ନଥିବ, ସଚ୍ ଆକ୍ସନ୍ସକୁ ଆମେ ଏକ୍ସପ୍ରେସ୍ କରୁଛୁ ସବଜେକ୍ଟ
Will
କିମ୍ବା ସଲ୍, ତାପରେ ଆପଣଙ୍କର Have ଆସିବ, ତାପରେ ଆପଣ third form of the verb ଆସିବ।
Have. Third
ଏଇଟା କ'ଣ ନା ଫ୍ୟୁଚର ପରଫେକ୍ଟ ଚାପ୍ଟର। ମୁଁ ଯେତେବେଳେ କହିଲି କେତେବେଳେ କିଏ ଘରେ ପହଞ୍ଚି ସାରିଥିବ, କିଏ ମାନେ କ'ଣ?
Who will
Will have
Who will have reached at home?
Reached Home.
Reached home.
ଆଉ ଆଟ୍ ଲଗେଇବେନି।
Reached
ହୋମ୍ ପୂର୍ବରୁ ଆମେ କୌଣସି ଆର୍ଟିକିଲ ବସଉନୁ। Who will have reached home? ବୁଝ ଜାଣିପାରିଲେ? କିଏ ଘରେ ପହଞ୍ଚି ସାରିଥିବ ନା who will have reached home? କିଏ ଘରେ ପହଞ୍ଚି ସାରିଥିବ, who will have reached home? ମୁଁ ଘରେ ପହଞ୍ଚି ସାରିଥିବି।
I will have reached home.
I will have reached home. ମୁଁ ଘରେ ପହଞ୍ଚି ସାରିଥିବି, ରାଇଟ୍? କିଏ ପହଞ୍ଚି ସାରିଥିବ ନା ମୁଁ ପହଞ୍ଚି ସାରିଥିବି। ଆଚ୍ଛା, କେତେବେଳେ ତୁମେ ପହଞ୍ଚି ସାରିଥିବ, କେତେବେଳେ ସୁଦ୍ଧା?
When will you have reached home?
ଆଚ୍ଛା, ଫର୍ମାଟଟା ଲେଖିଦେବା ସମସ୍ତଙ୍କ ପାଇଁ। ଫର୍ମାଟ କ'ଣ ଥିଲା ସାର୍? ନା WH HW, ତାପରେ ସାର୍ ହେଲ୍ପିଂ ଭର୍ବ, ତାପରେ ସବଜେକ୍ଟ, ତାପରେ have ଆସିବ, ତାପରେ ଆମର third form of the verb ଆସିବ।
ହଁ।
କେତେବେଳେ ସୁଦ୍ଧା ନା when, will ହେଲା ହେଲ୍ପିଂ ଭର୍ବ, ସବଜେକ୍ଟ ହେଲା you. When will you have reached home? କେତେବେଳେ ସୁଦ୍ଧା ତୁମେ ଘରେ ପହଞ୍ଚି ସାରିଥିବ, ରାଇଟ୍? ମୁଁ 11ଟା ସୁଦ୍ଧା ଘରେ ପହଞ୍ଚି ସାରିଥିବି।
I will have reached home around 11.
I will have reached around 6.
6 in the evening.
ଧ୍ୟାନ ଦିଅନ୍ତୁ, ସେପଟେ ଆମେ କ'ଣ ପଚାରିଲେ? କିଏ ଘରକୁ ଯାଉଥିବ, who will be going home.
Going
ଏବେ କ'ଣ କହୁଛୁ? କିଏ ଘରେ ପହଞ୍ଚି ସାରିଥିବ, who will have reached home. ମୁଁ ଘରକୁ ଯାଉଥିବି ନା I will be going home. ଏଠି ମୁଁ କ'ଣ ଘରେ ପହଞ୍ଚି ସାରିଥିବି, I will have reached home. ଏଠି କାମଟା ସରିଯାଇଥିବ, ସେଠି କ'ଣ କାମଟା ଚାଲିଥିବ, ହଉଥିବ। ଆପଣ will you have ବସଉଥିଲେ, will you ବି ବସଉଥିଲେ ନା। ଆମେ ଯଦି କହୁଛୁ ମୁଁ ଘରକୁ ଯାଉଥିବି ନା I will be going home. ମୁଁ ଘରେ ପହଞ୍ଚି ସାରିଥିବି କହୁଛି।
I will have reached
have reached home. Progressive ଆମେ ହେଲା ପଢ଼ିଲେ, ପ୍ରୋଗ୍ରେସିଭରେ will you, will be, ଏଠି will have ଆସୁଛି। ଏଠି ଭର୍ବ ପ୍ଲସ୍ ING ଆସୁଥିଲା, ଏଠି କ'ଣ ନା ଭର୍ବ third form ଆସୁଛି, ଆମର past participle form of the verb ଆସୁଛି।
Third
କେତେବେଳେ ତୁମେ ଘରେ ପହଞ୍ଚି ସାରିଥିବ ନା I will have reached around 6 PM. ବୁଝିହେଲା? ଆଚ୍ଛା, କେମିତି ତମେ ଘରେ ପହଞ୍ଚି ସାରିଥିବ?
How will you have reached home?
ସରିଲା, ଫର୍ମାଟ ପକେଇଦେଲେ। How will you have
Will you reached home?
reached କେମିତି ତମେ ଘରେ ପହଞ୍ଚି ସାରିଥିବ ନା ବାଇକରେ ପହଞ୍ଚି ସାରିଥିବି।
I will have reached by bike.
I will have reached by bike. ଜାଣିପାରିଲେ? I will have reached by bike.
By bike.
ମୁଁ ସେମିତି କହୁଛି, କେମିତି ପରେ ମୁଁ କହିଲି କାହା ସହିତ ତୁମେ ଘରେ ପହଞ୍ଚି ସାରିଥିବ?
With whom will you have reached home?
Will you have, format ପକେଇଦେଲେ ନା, will you have reached home.
Have.
ମୋ ସାଙ୍ଗ ସାଙ୍ଗେ ଘରେ ପହଞ୍ଚି ସାରିଥିବି।
I will have reached by my friend. I will have reached home by my friend.
କ'ଣ ଭେହିକିଲ୍?
Sorry, with my friend.
ହଁ, I will have I will have reached.
With my friend.
ମୁଁ ବି ଆପଣଙ୍କ ସାଙ୍ଗେ କଥା ହେଇକିନା will reach ଦେଖିବି। I will have reached
I will Reached with my friend.
ହଁ, with my friend. ବୁଝିପାରୁଛନ୍ତି? କନସେପ୍ଟଟା ଜାଣିପାରିଲେ ଗାଇସ୍? ଟିକେ ଟିକେ କନସେପ୍ଟ କ୍ଲିୟର ହେଲା। ମୁଁ କହୁନି ଗୋଟାଏ ଦିନରେ ସବୁ କ୍ଲିୟର ହେଇଯିବ ଗାଇସ୍, ସରିନାହିଁ। 30 ଡେଜ୍ ସରିଗଲା, ସରିଗଲା ସାର୍? ନାହିଁ, କାଲିଠୁ ଆର ନେକ୍ସଟ ମଡ୍ୟୁଲ୍ ମୁଁ ଷ୍ଟାର୍ଟ କରୁଛି, ଯେଉଁଟାକି ଏଇଟା ବେସିକ୍ କନସେପ୍ଟ ଥିଲା। ଆର ଇଣ୍ଟରମିଡ଼ିଏଟ୍ ଲେବୁଲଟା ମୁଁ କାଲି ଷ୍ଟାର୍ଟ କରୁଛି। ଆଗେନ୍ 30 ଡେଜ୍ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବି। ଯଦି ଏଇଟା ଭଲ ଲାଗିଛି, ଧୀରେ ଧୀରେ ଶିଖୁଛନ୍ତି, ତା ଉପରଟା ଆଉ ଟିକେ ଭଲ ଲାଗିବ, କାରଣ ତା ମଡ୍ୟୁଲଟା ଟିକେ ମୁଁ ମାନେ ସ୍ପିକିଂ ଓରିଏଣ୍ଟେଡ୍ କରୁଛି, ସ୍ପୋକେନ୍ ଇଂଲିଶ ପ୍ୟାଟର୍ନ କରୁଛି। ଏଥିରେ ମୁଁ କ'ଣ WH କ୍ୱେଶ୍ଚନଟା ଅଲମୋଷ୍ଟ, ଆର ଆପ୍ଲିକେସନଟା ଆଉ ଟିକେ ହେବ ସେଥିରେ ଆଉ ଟିକେ ଆପଣଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, ଆଉ ଟିକେ ଡିସ୍କସନ୍ ରହିବ, ଆଉ ଟିକେ ପ୍ରାକ୍ଟିସ୍ ରହିବ। ନିଶ୍ଚିତ ବହୁତ ଇଣ୍ଟରେଷ୍ଟିଂ ଲାଗିବ ସେ ମଡ୍ୟୁଲଟା, ବୁଝିପାରୁଛନ୍ତି? ଟିକେ ଆଉ ଟିକେ ମଜା ଆସିବ ସେ ମଡ୍ୟୁଲଟା କରିବା ପାଇଁ। ସେ ଅଗେନ୍ 30 ଡେଜ୍ର ଚ୍ୟାଲେଞ୍ଜ ମୁଁ ଲଞ୍ଚ କରୁଛି, ଯେଉଁଟା ଆସନ୍ତାକାଲିଠୁ ଲଞ୍ଚ ହେଉଛି। ବହୁତ ବଢ଼ିଆ ଲାଗିବ, ଆପଣ ଫିଦା ହେଇଯିବେ ସେ ଭିଡ଼ିଓ ଦେଖିଲେ। ଭିଡ଼ିଓ କ୍ଲାରିଟି ବି ବହୁତ ଡେଭଲପ୍ କରୁଛି। ହଁ, ସେ ଫିଲହାଲ ବୋର୍ଡ଼ ଉଠି ଯାଇକି ତା ଦେହରେ ଟିକେ ଆନିମେସନ୍ ପାର୍ଟ ହେବ, ଟିକେ ଆଉ ଟିକେ ଇଣ୍ଟରେଷ୍ଟିଂ ଲାଗିବ ଆପଣଙ୍କୁ ଦେଖିବା ପାଇଁ, ପାର୍ଟିସିପେସନ୍ କରିବା ପାଇଁ। ମାନେ main goal is to give you something best. ତ ଏ ମଡ୍ୟୁଲରେ ମୁଁ ବୋର୍ଡ଼ ଉପରେ ବୁଝେଇକିନା ଧୀରେ ଧୀରେ କରେଇଲି, ସେଇଟା ୟାଠୁ ଟିକେ ଫାଷ୍ଟ ରହିବ। ମୁଁ କହୁନି ଫାଷ୍ଟ ସେଇ, କିନ୍ତୁ ଆ ଦେହରେ ପ୍ରାକ୍ଟିସ୍ ବହୁତ ରହିବ, ସ୍ପିକିଂ ଏକ୍ସରସାଇଜ ବହୁତ ରହିବ, ଆପଣ ବହୁତ ଏନ୍ଜୟ କରିବେ। ତ ଆଜି ସରିଲେ କାଲି କିଛି ନୂଆ କିଛି ନାହିଁ ଗାଇସ୍। ସେଇ guys, it is a journey, it's not a one day journey, 2 day journey କି ସାର୍ ଆମେ ଗୋଟେ ଦିନ କରିଦେଲେ। It is a journey. ଲାଙ୍ଗୁଏଜଟା ଆମେ ଶିଖି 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 ଶିଖି, ପ୍ରାକ୍ଟିସ୍ କରି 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 ଉପରକୁ ଯିବା, ହେଲା? ତ guys, will have reached home, I will have reached home.
WH question କରିଦେଲେ, with whom will you have reached home? ନା I have reached home with my friend. ଆଚ୍ଛା, ମୁଁ ଯଦି ପଚାରୁଛି, ଆଚ୍ଛା, ୱିଥ୍ ହୁମ୍ ହେଇଗଲା ପରେ କାହିଁକି ଆପଣ ଘରେ ପହଞ୍ଚି ସାରିଥିବେ?
Why will you have reached home?
Why will you have reached home? କାହିଁକି ଆପଣ ଘରେ ପହଞ୍ଚି ସାରିଥିବେ? ନା I will have reached to take food. ମୁଁ ଘରେ ପହଞ୍ଚି ସାରିଥିବି ଖାଇବା ପାଇଁ। I will have reached to take food.
To take.
ଘରୁ କାହିଁ ଆମେ ଯାଉଛୁ? ଖାଇବାକୁ ଯାଉଛୁ ନା, ଖାଇବାକୁ ଯାଉଛୁ, ଶୋଇବାକୁ ଯାଉଛୁ, ଘର କାମ ମାନେ ଟିକେ ରିଲାକ୍ସ କରିବାକୁ ଯାଉଛୁ, right? I will have reached to take food. ଖାଇବା ପାଇଁ ମୁଁ ଘରେ ପହଞ୍ଚି ସାରିଥିବି, ରାଇଟ୍? ଆଚ୍ଛା, ସୋ ଗାଇଜ୍, କଥାରେ କଥାରେ ମୁଁ ମାନେ କମନ୍ WH ଫର୍ମାଟ୍କୁ ନେଇକିନା ଆମର ଯେଉଁ କୋଶ୍ଚିନ୍ସ ହୁଏ, who, what, why, when, how, why, ଏସବୁ କମନ୍ କୋଶ୍ଚିନ୍ ଆମର। Why, how, with whom, ତାମାନେ ଆପଣଙ୍କର କମନ୍ କୋଶ୍ଚିନ୍ ଗୁଡ଼ା ମୁଁ ସବୁ ସଲ୍ଭ କରିଦେଲି। ହୁ ବି ଆମେ ସଲ୍ଭ କଲୁ ବହୁତ। ତ ମୁଁ କହୁନି ସାର୍ ସବୁ ସରିଗଲା, ଧୀରେ ଧୀରେ ଶିଖିବା। ଗୋଟାଏ ଦିନରେ ମୁଁ କହୁନି କି ସାର୍ ସବୁତକ ଜିନିଷ କରିଦେବି। କିଛି କିଛି WH format ଶିଖିଲେ, କିଛି କିଛି ଜାଣିଲେ, ତାକୁ ଆଉ ଟିକେ ପୁଣି ଆପ୍ଲିକେସନ୍ କଲା ବେଳକୁ ଆଉ ଟିକେ ଅପର ଲେବୁଲଟା ଆସିବ, ଆପଣ ଆଉ ଟିକେ ମଜା ଲାଗିବ। ଜାଣିଗଲେ ୟୁସେଜଟା କେତେ ହେଉଛି। ଆମ ନେକ୍ସଟ ମଡ୍ୟୁଲ୍ ଯେତେବେଳେ ଷ୍ଟାର୍ଟ କରିବି, ଆଉ ଟିକେ ଉପରେ ଆପ୍ଲିକେସନ୍ ହେବ, ତାକି ଏଇଟା ସେଇଟା ଟିକେ ଶିଖିଥିବେ, ଆଉ ଟିକେ ଶିଖିଲା, ଏକା ବେଳେ ଯଦି ସବୁ କରିଦେଲେ ନା, ସେଇଟା ହେଭି ହେଇଯିବ। ବହୁତ ଫର୍ମାଟ୍ ଅଛି, ଆରାଉଣ୍ଡ 21 ଏଇ WH HW format ଅଛି, but slow and steady wins the race. ମୋ ଥିଓରିରେ ଗାଇସ୍, ଆମେ ଅଳ୍ପ ଜାଣିବା, ଅଳ୍ପ ଜାଣିବା, ପୁଣି ତାପରେ ଆଉ କିଛି ଶିଖିବା, ପୁଣି ଶିଖିବା, ପୁଣି ଶିଖିବା, ଧୀରେ ଧୀରେ ଉପରକୁ ଯିବା। ତ ଗାଇସ୍, ବହୁତ ବହୁତ ଭଲ ଲାଗିଲା ଆପଣମାନେ ଏତେ ଟାଇମ୍ ସ୍ପେଣ୍ଡ କଲେ and you learn something and which adds value to your life. ତ ଆସନ୍ତା ମଡ୍ୟୁଲରେ ରେଡ଼ି ହେଇଥିବେ ଗାଇସ୍, ୱାନ୍ ଆଉ ଟିକେ ଇଣ୍ଟରେଷ୍ଟିଂ ହେବ। ରହିଲି, ଅଲ୍ the best.